ମେକଅପ୍ ଆର୍ଟିଷ୍ଟ ହିସାବରେ କହିପାରିବେ କି, ମାନେ କେଉଁ କଲର୍ର ପିଲାକୁ କେମିତିକା ଡ୍ରେସ୍, କେମିତିକା କଲର୍ ମାନିବ?
ସି, ମୁଁ ତ ହ୍ୱିଟିଶ୍ କଲର୍, ମୁଁ ଗୋରା ନୁହଁ, ବଟ୍ ମୁଁ ସବୁବେଳେ ଭାବେ କି ଆପଣ ଯେତେ କମ୍ଫର୍ଟେବଲ୍ ରହିବେ କେଉଁ କଲର୍ରେ ବି ସେଇଟା ଭଲ ଦିଶିବ। ସମସ୍ତେ କୁହନ୍ତି କଳା ଲୋକ ବ୍ଲାକ୍ ପିନ୍ଧିପାରିବେନି ଆଉ ଗୋରା ଲୋକ ହ୍ୱାଇଟ୍ ପିନ୍ଧିଲେ ଭଲ ଦିଶିବନି। ସେଇଟା ଆମ ଥଟ୍ରେ ହିଁ ଖାଲି ଅଛି। ସବୁ କଲର୍ ଭଲ ଦିଶିବ। ହଁ, ଅଫକୋର୍ସ ରାତିରେ ଆମେ କ'ଣ କ୍ୟାରି କରିବା, ଦିନରେ, ସମର୍ସରେ, ସେଇ ଜିନିଷରେ ଆମେ ଟିକେ ପିକି ହେଇପାରିବା। ବଟ୍ ଏମିତି କଲର୍ରେ କେଉଁ ବି ଅପସନ୍ସ ନାହିଁ କି ସବୁ କଲର୍ ସମସ୍ତଙ୍କୁ ସୁଟ୍ କରିବ। ଜଷ୍ଟ ଟିକେ କନଫିଡେଣ୍ଟ ହେବାର ଅଛି।
ଫ୍ୟାସନ୍ ମେଳାକୁ ଆସିଛନ୍ତି, କେମିତି କ'ଣ ଗ୍ରାହକ ଆପଣଙ୍କ ଦେଖୁଛନ୍ତି?
ଫୁଟଫଲ୍ ବହୁତ ଭଲ ଅଛି ଆଉ ଲୋକଙ୍କ ରେସ୍ପନ୍ସ ବି ବହୁତ ଭଲ ଅଛି ଆଉ media coverage is also helping us a lot. ଆଉ ମୁଁ ଯେବେ ବି ଏଇଠୁ ବାହାରକୁ ଯାଉଛି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି କି ବହୁତ ଭଲ ଚାଲିଛି ସବୁକିଛି ଆଉ ମୁଁ ବି ପାର୍ଟିସିପେଟ୍ କରିକି ବହୁତ ଖୁସି ଅଛି।
ଆପଣ ମାନେ ଫ୍ୟାସନ୍ ଲାଇନ୍କୁ କେମିତି ଆସିଲେ?
See, I was working with a real estate company, but ମୁଁ ଛୁଆବେଳୁ ହିଁ ଓଡ଼ିଶୀ ଡାନ୍ସ କରେ। ମୋତେ ମାନେ ମେକଅପ୍ ଆଗରୁ ହିଁ ବହୁତ ଭଲ ଲାଗେ, ମୋତେ ଭଲ ଦେଖାଯିବାକୁ ଭଲ ଲାଗେ। ତ ମୋର ସେଇଟା ଥିଲା। ଧୀରେ ଧୀରେ ମୁଁ ଲୋକଙ୍କ ଉପରେ ପ୍ରାକ୍ଟିସ୍ କରି କରି ଏଇଟାକୁ ନିଜ ପ୍ରଫେସନ୍ ବନେଇଦେଲି।
ଗୋଟେ ମେକଅପ୍ ଆର୍ଟିଷ୍ଟ ହିସାବରେ କହିପାରିବେ କି, ମାନେ କେଉଁ କଲର୍ର ପିଲାକୁ କେମିତିକା ଡ୍ରେସ୍, କେମିତିକା କଲର୍ ମାନିବ?
ସି, ମୁଁ ତ ହ୍ୱିଟିଶ୍ କଲର୍, ମୁଁ ଗୋରା ନୁହଁ, ବଟ୍ ମୁଁ ସବୁବେଳେ ଭାବେ କି ଆପଣ ଯେତେ କମ୍ଫର୍ଟେବଲ୍ ରହିବେ କେଉଁ କଲର୍ରେ ବି ସେଇଟା ଭଲ ଦିଶିବ। ସମସ୍ତେ କୁହନ୍ତି କଳା ଲୋକ ବ୍ଲାକ୍ ପିନ୍ଧିପାରିବେନି ଆଉ ଗୋରା ଲୋକ ହ୍ୱାଇଟ୍ ପିନ୍ଧିଲେ ଭଲ ଦିଶିବନି। ସେଇଟା ଆମ ଥଟ୍ରେ ହିଁ ଖାଲି ଅଛି। ସବୁ କଲର୍ ଭଲ ଦିଶିବ। ହଁ, ଅଫକୋର୍ସ ରାତିରେ ଆମେ କ'ଣ କ୍ୟାରି କରିବା, ଦିନରେ, ସମର୍ସରେ, ସେଇ ଜିନିଷରେ ଆମେ ଟିକେ ପିକି ହେଇପାରିବା। ବଟ୍ ଏମିତି କଲର୍ରେ କେଉଁ ବି ଅପସନ୍ସ ନାହିଁ କି ସବୁ କଲର୍ ସମସ୍ତଙ୍କୁ ସୁଟ୍ କରିବ। ଜଷ୍ଟ ଟିକେ କନଫିଡେଣ୍ଟ ହେବାର ଅଛି।
ଫ୍ୟାସନ୍ ମେଳାକୁ ଆସିଛନ୍ତି, କେମିତି କ'ଣ ଗ୍ରାହକ ଆପଣଙ୍କ ଦେଖୁଛନ୍ତି?
ଫୁଟଫଲ୍ ବହୁତ ଭଲ ଅଛି ଆଉ ଲୋକଙ୍କ ରେସ୍ପନ୍ସ ବି ବହୁତ ଭଲ ଅଛି ଆଉ media coverage is also helping us a lot. ଆଉ ମୁଁ ଯେବେ ବି ଏଇଠୁ ବାହାରକୁ ଯାଉଛି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି କି ବହୁତ ଭଲ ଚାଲିଛି ସବୁକିଛି ଆଉ ମୁଁ ବି ପାର୍ଟିସିପେଟ୍ କରିକି ବହୁତ ଖୁସି ଅଛି।
ଆପଣ ମାନେ ଫ୍ୟାସନ୍ ଲାଇନ୍କୁ କେମିତି ଆସିଲେ?
See, I was working with a real estate company, but ମୁଁ ଛୁଆବେଳୁ ହିଁ ଓଡ଼ିଶୀ ଡାନ୍ସ କରେ। ମୋତେ ମାନେ ମେକଅପ୍ ଆଗରୁ ହିଁ ବହୁତ ଭଲ ଲାଗେ, ମୋତେ ଭଲ ଦେଖାଯିବାକୁ ଭଲ ଲାଗେ। ତ ମୋର ସେଇଟା ଥିଲା। ଧୀରେ ଧୀରେ ମୁଁ ଲୋକଙ୍କ ଉପରେ ପ୍ରାକ୍ଟିସ୍ କରି କରି ଏଇଟାକୁ ନିଜ ପ୍ରଫେସନ୍ ବନେଇଦେଲି।